ମାମା କାହାନ୍ତି?
ମା ଗୋଟେ କୋଉ କାମରେ ବାହାରକୁ ଯାଇଛନ୍ତି।
କି କାମ?
ସେ କଥା ମୁଁ କେମିତି ଜାଣିବି ମାୟା? ଆଜି ପର୍ଯ୍ୟନ୍ତ ମୁଁ କ'ଣ ମାଙ୍କୁ କେବେ ପଚାରିଛି କୁଆଡ଼େ ଯାଉଛ, କୋଉଥିପାଇଁ ଯାଉଛ, କୋଉ କାମ ପାଇଁ ଯାଉଛ? ମୁଁ କେବେ ବି ପଚାରିନି ମାୟା, କାହିଁକିନା ମୁଁ ଜାଣିଛି ମା ଯୁଆଡ଼େ ବି ଯାଆନ୍ତୁ, ଯୋଉ ବି କାମ ପାଇଁ ଯାଆନ୍ତୁ, ଆମ ଭଲ ପାଇଁ ହିଁ ଯାଇଥିବେ।
ଷ୍ଟପ୍ ଇଟ୍ ୟାର। ତତେ ମୁଁ ଗୋଟେ ଛୋଟ କଥା ପଚାରିଲି, ତୁ ମତେ ଭାଷଣ ଶୁଣଉଛୁ, ଯେମିତି ମାଙ୍କୁ ତୁ ମୋଠୁ ଅଧିକ ଜାଣିଛୁ।
ମାୟା, ମୁଁ ତ ତମକୁ ଏମିତି କହିଲି, ତମେ ଚିଡୁଛ କାହିଁକି? ମାଙ୍କ ପାଖରେ ଯଦି ତମର କିଛି କାମ ଥିଲା ତାହେଲେ ତମେ ମାଙ୍କୁ ଫୋନ କରୁନ।
କମନ୍ ୟାର, ମୁଁ ଏତେ ବି ଷ୍ଟୁପିଡ୍ ନୁହେଁ। ଟିକେ ଆଗରୁ କଲ୍ କରିଥିଲି, ତାଙ୍କ ଫୋନ୍ ବିଜି ଥିଲା, ଆଉ ଏବେ କଲ୍ କରୁଛି, ସେ କଲ୍ ରିସିଭ୍ ବି କରୁନାହାନ୍ତି।
ମା ତମ ଫୋନ ଉଠାଉନାହାନ୍ତି କ'ଣ ପାଇଁ? ତାହେଲେ ମା କୁଆଡ଼େ ଯାଇଛନ୍ତି?
ପ୍ରଭୁ। ଆୟୁଷ୍ମତି ଭବ। ଯା, ଆବେ ଯା ଯା ଯା। ଜୟ ମା, ମା ମାଲୋ ମା ମା। ଆରେ ମା, ତମେ ଏକଦମ ଭଲ ସମୟରେ ଆସିଛ। ଏ କିଛି ସମୟ ତଳେ ମୁଁ ଗଣନା କରି ଦେଖୁଥିଲି, ତମ ଝିଅମାନଙ୍କ ଭିତରୁ ଜଣେ ଝିଅ ସିଂହଦେଓ ପରିବାରରେ ନିଶ୍ଚିତ ଭାବରେ ବୋହୂ ହବ।
ବାବା, ବାବା, ଆପଣ ସତ କହୁଛନ୍ତି?
ଏଇଟା ଧ୍ରୁବ ସତ୍ୟ ମା।
ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ। ମୁଁ କେତେ ସ୍ୱପ୍ନ ଦେଖିଛି, ତା ପାଇଁ ମୋତେ କେତେ କ'ଣ କରିବାକୁ ନ ପଡ଼ିଛି। କୁହାଯାଏ ନା, ଧୈର୍ଯ୍ୟ ଥିଲେ ସମୟ ବି ତାର ରାସ୍ତା ବଦଳାଏ। ମୁଁ ଜାଣିଥିଲି ଦିନେ ନା ଦିନେ ମୋ ସ୍ୱପ୍ନ ନିଶ୍ଚୟ ସତ ହବ। ବଟ୍ ବାବା, ଏମିତି ହଠାତ୍ କେମିତି ସମ୍ଭବ ହେଲା?
ତମେ ବୁଝିପାରିଲନି ବୋଧେ। ମୋର ଯାହା ଉପରେ ଆଶୀର୍ବାଦ ଥାଏ, ଅସମ୍ଭବ ବି ସମ୍ଭବ ହୁଏ ମା।
ସେ କଥା ତ ମୁଁ ଜାଣିଛି ନା ବାବା, କିନ୍ତୁ ମୁଁ ପର୍ଟିକୁଲାରଲି ଜାଣିବାକୁ ଚାହୁଁଛି ହଠାତ୍ ଏମିତି କ'ଣ ହେଲା ଯେ ଆପଣ ଏତେ କନଫିଡେଣ୍ଟଲି କହୁଛନ୍ତି?
ଦେଖ ମା, ଆଜି ମୁଁ ତାଙ୍କ ସାଙ୍ଗରେ ନିଜେ କଥା ହେବି।
କଥା ହେବେ? କେତେବେଳେ?
ଅଳ୍ପ ସମୟ ଭିତରେ ଓମକାର ସିଂହଦେଓ ନିଜେ ଏଠିକି ଆସି ପହଞ୍ଚିବେ।
ମୁଁ ତମ ବିଷୟରେ ଆହୁରି ବହୁତ କଥା ଜାଣିଛି। ତମ ଚାଲକୁ ଟିକେ ସମ୍ଭାଳିକି ଚଲେଇବ, କାହିଁକି ନା ତମ ଚାଲକୁ ମୁଁ ନଷ୍ଟ କରିବି।
ତମର ଚିନ୍ତା କରିବା ଦରକାର। ଓମକାରକୁ ମୁଁ ଯାହା ନିର୍ଦ୍ଦେଶ କରିବି, ସେ ମୋ ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ମୁଁ ଜାଣିଛି ଓମକାର କେବେ ବି ମୋତେ ଅବମାନନା କରିବନି, ସେ ବିଶ୍ୱାସ ମୋର ତା ଉପରେ ଅଛି।
ପ୍ରଭୁ, ସିଂହଦେଓ ବାବୁ ଆସିଗଲେଣି।
ସିଂହଦେଓ ଡାକିଦେ।
ଇଏ ଫର୍ମ ଉପରେ ଲେଖା ଲେଖି କଲା ପରେ ସିନା ଯାଇ ଆଦି ଭାଇ ଡାକ୍ତରଖାନାରୁ ଯିବେ, ହେଲେ ୟା ଉପରେ ଲେଖା ଲେଖି କିଏ କରିବ?
ମୋ ପାଇଁ ତ ଇଏ ଇଂଲିଶ ଅକ୍ଷର ଗୋବର ଲେଣ୍ଡା ସାଙ୍ଗରେ ସମାନ। ତା ମାନେ ଆଦି ଭାଇ କ'ଣ ଯିବେନି, ଏଇଠି ରହିବେ? ୟାଙ୍କୁ କେମିତି କହିବି? ଇଏ ତ ଏମିତିରେ ରାଗିକି ବସିଛନ୍ତି। ହେଲେ ୟାଙ୍କର ଇଏ ରାଗର କାରଣଟା କ'ଣ? ଆଚ୍ଛା, ବୁଝିଲି, ବୋଧେ ଭକ୍ତି ଦେଖା କରିବାକୁ ଆସିଲାନି ବୋଲି ବାଧିଛି।
ଏକ୍ସକ୍ୟୁଜ୍ ମି, ଡିସଚାର୍ଜ ଫର୍ମଟା ଫିଲ୍ଅପ୍ କରିସାରିଛନ୍ତି?
ଫର୍ମ? ୟା। ନା, ନୋ। I ପଢ଼ାପଢ଼ି ଢୁ ଲେଖା ଲେଖି। ଏଥିରେ ଏତେ କଥା କ'ଣ ପାଇଁ ଲେଖିଛ ଯେ ପଢ଼ିବାକୁ ଟାଇମ୍ ଲାଗିବ ନା।
Sir, just 5-6 point.
Just କ'ଣ ଜଷ୍ଟ? ଇଏ ଜଷ୍ଟ, ଇଏ ଜଷ୍ଟ। ଏଇଥିରେ ଯେତେ ଜିନିଷ ଲେଖା ହେଇଛି, ଯଦି ମୁଁ ଠିକ୍ ସେ ନ ପଢ଼ିବି, ଯଦି ଭୁଲ ହେଇଯାଏ, ସେ କଥା କିଏ ବୁଝିବ? କିଏ ବୁଝିବ? ତମେ ବୁଝିବ? ତମେ ବୁଝିବ? ଇଂଲିଶ ପଢ଼ି ଆସେ? ଇଂଲିଶ ପଢ଼ି ଆସେ? ନିଅ, ଦେଖ, ପଢ଼, ପଢ଼, କ'ଣ ଲେଖା ହେଇଛି ବୁଝିକି ମୋତେ କୁହ।
ଷ୍ଟୁପିଡ୍।
ହଁ, ସେଇଆ ସେଇଆ। ଛାଡ଼ ଛାଡ଼, ଯାଅ ଯାଅ, ତମକୁ କହି କିଛି ଲାଭ ନାହିଁ, ତମେ ଯାଅ, ମୁଁ ଲେଖା ଲେଖି କରିକି ପଠେଇଦେବି, ଯାଅ। କହିଲା ଜଷ୍ଟ। ଆରେ ମତେ ଇଂଲିଶ ପଢ଼ା ଦେଖାଉଛି।
ଆବେ ଷ୍ଟୁପିଡ୍, ଫର୍ମଟା ସିଧା ଧର, ଓଲଟା ଧରିକି ତାକୁ ପଢ଼ଉଥିଲୁ।
ଓହୋ।
ଆବେ ରାଜୁ, ତୁ ଯଦି ଏମିତି କାମ ସବୁ କରିବୁ ତାହେଲେ ମାଲିକର ଆକ୍ଟିଂ କେମିତି କରିବୁ?
ଭକ୍ତି ରାଜୁକୁ ଦେଖିଲା କି ନାହିଁ ସେଥିରୁ ଆମକୁ କ'ଣ ମିଳିବ? ରାଜୁ ସିଂଦେଓ ଫ୍ୟାମିଲିର ଚାକର। ଗୋଟେ ଚାକର ପାଇଁ ଆମେ ଟାଇମ୍ ୱେଷ୍ଟ କାହିଁ କରିବା?
ଦରକାର ନାହିଁ, ଏଇ ଆକ୍ଟିଂ ଫାକ୍ଟିଂ କରିବା ମୋର ଜମା ଦରକାର ନାହିଁ। ଯିଏ ଯାହା ତାକୁ ସେଇଆ ରହିବାକୁ ଦିଅ। ଶୁଣ, ଆମେ ଚାଲ ଆମ ପୂର୍ବ ଅବସ୍ଥାକୁ ପଳେଇବା।
ହୁଁ, ଠିକ୍ ୟାର, ତୁ ଠିକ୍ କହୁଛୁ। ଏସବୁ ବେକାର, ୟୁଜଲେସ୍। ଆମ ନର୍ମାଲ ଲାଇଫକୁ ଫେରିଗଲେ ହିଁ ବେଟର ହବ। ଠିକ୍ କହୁଛୁ।
ବାସ୍।
ଏଥର ତ ପକ୍କା ଫେରିବାକୁ ହବ।
ପକ୍କା?
ହୁଁ, ପକ୍କା।
ଦେଖିବା।
ଛାୟା, ତମେ ତ ସତରେ ଏତେ ସୁନ୍ଦର, ତମକୁ ଏସବୁର କ'ଣ ଦରକାର?
ଦରକାର ଅଛି, ମୋର ବି ଆହୁରି ବହୁତ ସୁନ୍ଦର ହବାର ଅଛି, ସୋ that ପୁଣି ଯଦି ଆମେ ସିଂଦେଓ ହାଉସକୁ ଫେରିବା, ଦେନ୍ ଆଦି ଯେମିତି ମାୟାକୁ ଛାଡ଼ି ମୋତେ ଲାଇକ୍ କରିବେ। ବାଇ ଦ ୱେ ଭକ୍ତି, ମୋତେ ଗୋଟେ କଥା କହ। କାଲି ତ ତୁ ରାଜୁକୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲୁ, ବଟ୍ ତୁ ତାକୁ ଦେଖା ନ କରି ଫେରି ଆସିଲୁ କ'ଣ ପାଇଁ?
କେଜାଣି କାହିଁକି ଇଚ୍ଛା ହେଲାନି ତ ଗଲିନି। ଛାଡ଼ ସେ କଥା, ଯୋଉ କଥା ପଳାଏ ନା ସେସବୁର ଆଲୋଚନା କରାଯାଏନି, ବୁଝିଲ?
ହଁ ଯେ, କିନ୍ତୁ
ଛାୟା, ମୁଁ ତମକୁ ନେଲ୍ ପଲିଶ ଲଗେଇଦେବି।
ହଁ, ଲଗା। ସତରେ ଭକ୍ତି, ତୁ ନା ମୋର ସବୁଠୁ ଭଲ ଭଉଣୀ, ମାୟାଠୁ ବି ଭଲ। ସମସ୍ତଙ୍କୁ କେମିତି ଖୁସି କରିବାକୁ ହୁଏ ସେଇଟା ତତେ ଭଲ ଭାବରେ ଜଣା।
କିନ୍ତୁ ଛାୟା, ମୁଁ ବୋଧେ ମୋ ନିଜକୁ ଖୁସି କରିବା ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ଆସ୍ତେ ଆସ୍ତେ, ଆରେ ଆସ୍ତେ ଚାଲ, ଦୌଡ଼ି ପଡ଼ିବ ନା କ'ଣ? ଦେଖି ଯାଉନ, ଆସ୍ତେ। ବାସ୍, ଆସ୍ତେ, ବାସ୍, ଚାଲ।
ଛାଡ଼ ମତେ, ମୁଁ ଯାଇପାରିବି।
କ'ଣ ଯାଇପାରିବି? ମତେ ବାବୁ କହିଛନ୍ତି ଧରି, ଆଉ ଛାଡ଼, ତମ ଇଚ୍ଛାରେ ଛାଡ଼ିଦେବି ନା କ'ଣ? ହଁ, ଚାଲ।
ଓହୋ, ତୁ ଆଉ ତୋ ବାବୁ ଦି ଜଣ ମିଶିକି ମତେ ସତରେ ପେସେଣ୍ଟ କରିଦେବ। ଛାଡ଼ ମତେ।
ଭାଇ, ମାମା, ଭାଇ ଆସିଗଲେ।
ଇଏ ଆଇଲା। ମୁଁ ତ ଭାବିଲି ଫରେନରୁ ମୋ ପୁଅ ଆସିଲା ବୋଲି।
ଆଚ୍ଛା ଶୁଣ ଶୁଣ ଶୁଣ, ତୁ ମତେ ଦେଖା କରିବା ପାଇଁ ହସ୍ପିଟାଲ କାହିଁ ଆସିଲୁନି?
ମମିକୁ ପଚାର। ମୁଁ ଯେତେ କହିଲି ଆଦି ଭାଇକୁ ଦେଖା କରିବାକୁ ଯିବି, ଆଦି ଭାଇକୁ ଦେଖା କରିବାକୁ ଯିବି, ମମି ମନା କରିଦେଲେ, କହିଲେ ତୋର ଯିବା ଦରକାର ନାହିଁ।
ଓକେ।
ଭାଇ, ତୋ ଖବର ଶୁଣି ନା ମୁଁ ପୁରା ଡରି ଯାଇଥିଲି।
ସତ? ହୁଁ, ମିଛ, ପୁରା ମିଛ। ଯଦି ତୁ ସତ କହୁଛୁ, କେମିତି ଡରି ଯାଇଥିଲୁ ଟିକେ ଦେଖେଇଲୁ।
ସିଏ କେମିତି ଡରିଥିଲେ ସେଟା ମୁଁ କରିକି ଦେଖିବି। ସିଏ ଏମିତି ଡରିଥିଲେ। ଭାଇ, ଇଏ ତୋର କଣ ହେଲା ଭାଇ? ନା ନା ନା, ଏମିତି ନୁହେଁ, ଆଉ ଗୋଟେ ପ୍ରକାର। ଏ ଭଗବାନ, ଇଏ ତମେ କଣ କଲ ପ୍ରଭୁ?
ଭାଇ, ଭାଇ, ମୁଁ ଆକୁ ଛାଡ଼ିବିନି।
ଆରେ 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 ଆରେ, ଓହୋ, ଆରେ ମୋ ଚାରିପଟେ ନାହିଁ ୟାର।
ମୁଁ ଆକୁ
ମାରିବ ନା କଣ?
ଓହୋ, ଆରେ କଣ ହଉଛ ତମେ?
ଜଲ୍ଦି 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 ଜଲ୍ଦି, ଭୁଲ।
ଆଉଚ୍!
କଣ ହେଲା, କଣ ହେଲା?
ସରି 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 ସରି।
ଓହୋ, ଟିକେ ଦେଖି କରିବ ନା।
କଣ କରୁଛୁ ତୁ?
ସରି ଭାଇ, ସରି।
ଦି ଜଣଙ୍କୁ ସେକିବି।
ଆଦି ବେଟା, ତମେ ଆସିଗଲ, ଯାହା ହଉ ବହୁତ ଭଲ ହେଲା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି ତମକୁ କେମିତି ଭଲ କରି ଆମ ଘରକୁ ଶୀଘ୍ର ଫେରାଇ ଆଣିବା ପାଇଁ।
Thanks ଖୁଡ଼ି, ତମମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ବଞ୍ଚି ଯାଇଛି। Thank you.
ଦେଖ, 2 ଦିନ ହସ୍ପିଟାଲରେ ପଡ଼ିଲ, ତମେ କେମିତି ଦୁର୍ବଳ ହେଇଯାଇଛ।
ହଁ, ମୁଁ ବି ତ ତାକୁ ସେଇଆ କହୁଥିଲି। ଇଏ ହସ୍ପିଟାଲରେ ରହି ରହି ତ ପେସେଣ୍ଟ ହେଇଗଲା। ଆଉ ଇଏ ୟାକୁ ପେସେଣ୍ଟ କିଏ କଲା ଜାଣିଛୁ?
କିଏ ବଡ଼ ବାପା?
କହିବି?
ହଁ।
କହିଦେବି?
କହୁନ।
ସେ ହସ୍ପିଟାଲରେ ଗୋଟେ ନର୍ସ। ହଁ, 24 ଘଣ୍ଟା ୟା ପାଖେ ପାଖେ ରହିଲା ପରା, ଆଉ ଖାଲି କଣେଇ କଣେଇ ଦେଖୁଥାଏ। କେମିତି ଟ୍ରିଟମେଣ୍ଟ କରୁଥିଲା କେଜାଣି।
ଭାଇ।
ଆରେ ଓଫୋ ଡ୍ୟାଡ୍, ତମେ କାହିଁ ଏମିତି ବଦନାମ କରୁଛ କହିଲ? ଆଁ?
କ'ଣ ବଦନାମ କଲି? ସତ କଥା ତ କହିଲି।
ବେକାର ୟୁଜଲେସ୍ କଥାବାର୍ତ୍ତା କରିବା ବନ୍ଦ କର ପ୍ଲିଜ୍। ମତେ ଆଉ କିଏ ଯେମିତି ମିଳୁନଥିଲେ ମୁଁ।
ଆରେ କେହି ମିଳୁଥିଲେ ଏମିତି ଆକ୍ସିଡେଣ୍ଟ କାହିଁ ହେଇଥାନ୍ତା?
କି ଅଜବ କଥା!
କି କଥା? ସତ କଥା।
ଗାଡ଼ି ଆକ୍ସିଡେଣ୍ଟ ସାଙ୍ଗରେ କିଏ ମିଳିବା ନ ମିଳିବାର ସମ୍ପର୍କ କ'ଣ
ଅଛି?
ଥିବ ନା ଆଉ। ନିଆଁ ନଥିଲେ କଣ ଧୂଆଁ ଉଠେ?
ହଁ।
ଚୁପ୍ ବେ, ବହୁତ ଗପିଲା ଡାଡିର ଚମଚା, ଇଡିଏଟ୍।
ବାସ୍ ବାସ୍, ସେତିକି ଥାଉ।
ବଦମାସି ବହୁତ ହେଇଗଲା। ଆଦି ବେଟା ଏବେ ହସ୍ପିଟାଲରୁ ଫେରିଲେ ତାଙ୍କୁ ରେଷ୍ଟ ନିହାତି ଦରକାର। ତମେ ଯାଅ, ତମେ ସମସ୍ତେ ତମ ରୁମକୁ ଯାଅ।
ଆଚ୍ଛା କଥା, ଯଦି ଆଦି ଭାଇଙ୍କର ଆରାମ କରିବା ଦରକାର ତାହେଲେ ସମସ୍ତେ ନିଜ ନିଜ ରୁମକୁ କ'ଣ ପାଇଁ ଯିବେ? ତାହେଲେ କ'ଣ ଆଦି ଭାଇ ଏମିତି ଠିଆ ହେଇଥିବେ?
ଏନିୱେ, ଭୈରବୀ ଠିକ କହିଛି। ତୁମେମାନେ ଯାଅ, ତୁମ କାମ କର, ତାକୁ ଟିକେ ରେଷ୍ଟ ନେବାକୁ ଦିଅ। ତୁମେ ଚାଲ, ରେଷ୍ଟ ନେବ।
Excuse me mister Singhdeo.
ହଁ, ଏକ୍ସକ୍ୟୁଜ।
ମୋର ହେଲ୍ପ ଦରକାର ନାହିଁ।
ଦରକାର ନାହିଁ ମାନେ?
ଦରକାର ନାହିଁ ମାନେ ଦରକାର ନାହିଁ। ମୁଁ ପୁରା ଫିଟ୍ ଅଛି, ମୁଁ ସବୁ କାମ ନିଜେ କରିପାରିବି।
ସିଓର?
ହଁ, ସିଓର।
ସବୁ?
ସବୁ।
ସବୁ ସବୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ। ଆରେ ସାନ ସିଂହ ତମେ? ଆରେ ମୁଁ ତ ଭାବିଲି ଓମକାର ଆସିଥିବେ।
ନାଇଁ, ଆସିଥାନ୍ତେ, କିନ୍ତୁ ଭାଇଙ୍କର ଟିକେ କାମ ପଡ଼ିଗଲା ତ, ତେଣୁ ମୁଁ ଆସିଛି।
ଆରେ ଏକା କଥା, ମାନେ ବାଘ ନ ଦେଖିଲେ ବିରାଡ଼ି ଦେଖ।
ବିରାଡ଼ି? କୋଉଠି ବିରାଡ଼ି? ଆରେ ଅନେକ ଠିଆ ହେଇଛୁ କ'ଣ, ଯାଇକି ଦେଖ ବିରାଡ଼ିଟା କୋଉଠି ପଶିଲା, ବାଡ଼ିଆ ତାକୁ।
ବାବା, ଆପଣଙ୍କୁ ବିରାଡ଼ି କହିଲେ।
ତୁ ଯା। ଏସବୁ ଆପଣଙ୍କ ପାଇଁ ଭାଇ ପଠେଇଛନ୍ତି।
ଆରେ ଏସବୁର କ'ଣ ଆବଶ୍ୟକତା ଥିଲା? ମୁଁ ତ କିଛି ଖିଆପିଆ କରୁନି। ଆମେ ତ ସବୁ ଆତ୍ମା ପରମାତ୍ମାରେ ଲୀନ ହବା ଲୋକ।
ଆପଣଙ୍କ ଆଶୀର୍ବାଦ ଆଉ କରୁଣାରୁ ଆଦିର ବିଶେଷ କିଛି କ୍ଷତି ହେଇନି। ଆମ ପରିବାର ଉପରୁ ଗୋଟେ ବହୁତ ବଡ଼ ବିପଦଟେ ଟଳି ଯାଇଛି, ତେଣୁ।
ଆରେ
ଚନ୍ଦ୍ରିକା, ତମେ ଏଠି?
ଆରେ ଆଉ କୁଆଡ଼କୁ ଯିବେ ବସିଛ? ଯିଏ ବି ସଙ୍କଟରେ ପଡ଼େ ସେ ବାବା ଭାରତୀର ଶରଣକୁ ଆସେ। ମୁଁ ହିଁ ଏ ସମାଜକୁ ସଙ୍କଟରୁ ଉଦ୍ଧାର କରିପାରିବି।
ସଙ୍କଟ ମାନେ ତମେ ଅସୁବିଧାରେ ଅଛ ଚନ୍ଦ୍ରିକା?
ହଁ, ମୁଁ ବହୁତ ଅସୁବିଧାରେ ଅଛି, ସେଇଥିପାଇଁ ବାବାଙ୍କ ପାଖକୁ ଆସିଥିଲି।
କ'ଣ ହେଇଛି ମତେ କୁହ, ହୁଏତ ମୁଁ ତମକୁ କିଛି ସାହାଯ୍ୟ କରିପାରେ।
ମୁଁ ଜାଣିଛି ଅମୁ, ତମେ କେବେ ବି ମୋ ଦୁଃଖ ଦେଖି ସହିପାରିବନି। ସବୁବେଳେ ମୋ କଷ୍ଟକୁ ତମେ ତମ କଷ୍ଟ ବୋଲି ଭାବିଛ। ଅମୁ, ତମେ ଚାହିଁଲେ ମୋର କଷ୍ଟ ଦୂର କରିପାରିବ। ଅମୁ, ଟିକେ ସାଇଡକୁ ଆସିବ ନା?
ସାଇଡକୁ? ଚାଲ କଣକୁ।
ଏବେ ତମେ କୁହ, ମୁଁ କ'ଣ କରିବି?
ହଁ, ଏଇଟା ତ ବହୁତ ବଡ଼ ସମସ୍ୟା।
ହଁ, ମୁଁ ମତେ ଲାଗୁଛି ଭଗବାନ ତୁମକୁ ଠିକ ସମୟରେ ମୋ ପାଖକୁ ପଠେଇଛନ୍ତି।
ପ୍ରଭୁ ହେ, ଇଏ କ'ଣ ହଉଛି? ଭାଇ, ହସ୍ପିଟାଲରୁ ଆଦି ଡିସଚାର୍ଜ ହବ ବୋଲି ତମେ ସେଠିକି ଯାଇ ମୋତେ ଏଠିକି ପଠେଇଦେଲ, ଆଉ ଏଠିକି ଆସି ମୁଁ ପୁରା ଫସିଗଲି। ଓହୋ, ଏବେ ଏ ଚନ୍ଦ୍ରିକାଙ୍କର ପ୍ରୋବ୍ଲେମକୁ ମୁଁ କେମିତି ସଲ୍ଭ କରିବି?
ରାଜୁ ପାଇଁ ତୋ ମନରେ ଏତେ ଦୁର୍ବଳତା କ'ଣ ପାଇଁ? ନାଇଁ, ତୁ ମତେ ଭୁଲ ବୁଝୁଛୁ। ମୋ ମନରେ ସେମିତି କିଛି ବି ନାହିଁ। ମୁଁ ଦୁର୍ବଳ ହେଇଯାଇନି। ରାଜୁଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଗୋଟେ ମଣିଷ ପଣିଆ ପାଇଁ ମୁଁ ତାଙ୍କୁ ଏଠିକି ଦେଖିବା ପାଇଁ ଆସିଛି, ବାସ୍। ମିଛ। ମୁଁ ତ କହିବି ଏଇଟା ତୋର ମଣିଷ ପଣିଆ ନୁହେଁ, ଏଇଟା ତୋର ଭଲ ପାଇବା। ତୁ ରାଜୁଙ୍କୁ ଭଲ ପାଉ, ତୁ ତାଙ୍କୁ ବାହା ହବାକୁ ଚାହୁଁ।
କାଲି ତ ତୁ ରାଜୁକୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲୁ, ବଟ୍ ତୁ ତାକୁ ଦେଖା ନ କରି ଫେରି ଆସିଲୁ କ'ଣ ପାଇଁ?
ଭକ୍ତି, ତୁ ଏଇଠି ଟିକେ ଶାନ୍ତିରେ ଠିଆ ହେବା ପାଇଁ ଆସିଛୁ, ତାପରେ ବି ତୁ ଏଇଠି ରାଜୁ କଥା ଚିନ୍ତା କରୁଛୁ। ବାସ୍, ବହୁତ ହେଲା, ଏବେ ରାଜୁ କଥା ଭାବିବା ବନ୍ଦ କର।